ମାସିକ ୧,୦୦୦ ଟଙ୍କା ଜମା କଲେ ୫ ବର୍ଷରେ ପାଇବେ ୮,୫୬,୩୮୮ ଟଙ୍କା। ଜାଣନ୍ତୁ ନିୟମ। ଆପଣ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି କି ଏବଂ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି? ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ଏଥିରେ ଆପଣଙ୍କୁ କେବଳ 12,000 ଟଙ୍କା, ଅର୍ଥାତ୍ ମାସିକ ୧,୦୦୦ ଟଙ୍କା ନିବେଶ କରିବାକୁ ପଡ଼ିବ। ଏଥିସହିତ ୫ ବର୍ଷ ପରେ ଆପଣଙ୍କୁ ୮,୫୬,୩୮୮ ଟଙ୍କା ପର୍ଯ୍ୟନ୍ତ ପ୍ରାପ୍ତ ହେବ। ଏହି ଯୋଜନା କ'ଣ? ଏହି ଯୋଜନା ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର ବା ଆରଡି ଭଳି ସ୍କିମ୍ରେ ଆଧାରିତ। ଏହି ଯୋଜନାରେ ନିୟମିତ ନିବେଶ କରିବାରେ ଆପଣଙ୍କୁ ସୁନିଶ୍ଚିତ ସୁଧ ଦର ସହିତ ମୋଟା ଅଙ୍କର ଟଙ୍କା ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସ୍କିମ୍ ବିଷୟରେ। ମାସକୁ ମାତ୍ର ୧,୦୦୦ ଟଙ୍କା ଡିପୋଜିଟ୍ କରି ଆପଣ ନିଜ ଭବିଷ୍ୟତ ପାଇଁ ସୁରକ୍ଷିତ ଫଣ୍ଡ କରିପାରିବେ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କ ଦ୍ୱାରା ସମର୍ପିତ। ସେଥିପାଇଁ ଆପଣଙ୍କର ଟଙ୍କା ସୁରକ୍ଷିତରେ ରହିବ। ବର୍ତ୍ତମାନ ପୋଷ୍ଟ ଅଫିସର ଯୋଜନାଗୁଡ଼ିକ ଉପରେ ୭ରୁ ୮% ସୁଧ ମିଳିଥାଏ। ଆବଶ୍ୟକ ପଡ଼ିଲେ ଆପଣ ଜମା ରାଶିରୁ ସମୟ ପୂର୍ବରୁ ମଧ୍ୟ ଉଠାଇ ପାରିବେ। ଏହି ନିବେଶରେ ଆପଣଙ୍କୁ ଧାରା 80C ଅନୁଯାୟୀ ଟ୍ୟାକ୍ସରୁ ମୁକ୍ତି ମିଳିବ। ଆସନ୍ତୁ ଜାଣିବା କିପରି କାର୍ଯ୍ୟ କରିବ ଏହି ଯୋଜନା। ନିବେଶ ରାଶି ହେଉଛି ବର୍ଷକୁ 12,000 ଟଙ୍କା। ଅବଧି ହେଉଛି ୫ ବର୍ଷ। ସୁଧର ଦର ହେଉଛି ୮%। କିଏ କିଏ ଏହି ସ୍କିମ୍ରେ ଆବେଦନ କରିପାରିବେ? ଆବେଦନ କରୁଥିବା ବ୍ୟକ୍ତି ଭାରତୀୟ ନାଗରିକ ହେବା ଆବଶ୍ୟକ। ସମୟ ସୀମା ହେଉଛି ୧୦ ବର୍ଷରୁ ଅଧିକ ବୟସ୍କ ଶିଶୁ ସେମାନଙ୍କର ଅଭିଭାବକଙ୍କ ସହିତ ଏହା କରିପାରିବେ। ସିଙ୍ଗିଲ ଏବଂ ଜଏଣ୍ଟ।